ନାଇକାଣୀପଲ୍ଲୀଠାରେ ଅଭାବନୀୟ ଘଟଣା। ପୋଖରୀ ହୁଡାରୁ ମିଳିଲା ନବଜନ୍ମିତ ଶିଶୁ କନ୍ୟା। ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମଲ୍ଲିକେଶ୍ୱର ଗ୍ରାମରେ। ଗ୍ରାମ ନିକଟରେ ଥିବା ଗୋଟିଏ ପୋଖରୀ ନିକଟରେ ଏକ ଶିଶୁ କନ୍ୟା ସକାଳ 10 ଘଣ୍ଟା ସମୟରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଗ୍ରାମର କେତେକ ବ୍ୟକ୍ତି ବିଶେଶ୍ୱର ମନ୍ଦିର ପୋଖରୀରେ ଗାଧୋଉଥିବା ବେଳେ ଗୋଟିଏ ଶିଶୁ କନ୍ୟା ନଜର ଆସିଥିଲା। ସରପଞ୍ଚ ତତ୍କ୍ଷଣାତ୍ କୋଦଳା ପୋଲିସ ଥାନାକୁ ଏହି ବିଷୟରେ ଖବର ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଓ କୋଦଳା ଥାନା ଏସ୍ଆଇ ଶ୍ରୀ ଅନିଲ କୁମାର ସାହୁ ପହଞ୍ଚିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଶିଶୁ କନ୍ୟାକୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଶିଶୁ କନ୍ୟାଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି ବୋଲି ଡକ୍ଟର ମିଶ୍ର କହିଛନ୍ତି। ଏହାପରେ ଚାଇଲ୍ଡ ଲାଇନ୍କୁ ଶିଶୁ କନ୍ୟାଟିକୁ ହସ୍ତାନ୍ତର କରାଯାଇଛି। ତେବେ ଏହି ଘଟଣା ଉପରୁ ପରଦା ହଟାଇବା ସହ ଏଭଳି ଅମାନବୀୟ ଓ ଲଜ୍ଜିତ କାର୍ଯ୍ୟରେ ଯେଉଁ ସବୁ ବ୍ୟକ୍ତି ନିୟୋଜିତ ଥିବେ, ସମ୍ପୃକ୍ତ ଦୋଷୀମାନଙ୍କୁ ଚିହ୍ନଟ କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଝିଅଟା ଜିଇଁଛି, ପିଲାଟା ଶୀତ ଥରୁଛି ହେଲା।